ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଶୋଭନା। ଯେତେବେଳେ ଆମେ ଜାତକ ବିଷୟରେ ଆଲୋଚନା କରୁ, କେବଳ ରାଶି ଏବଂ ନକ୍ଷତ୍ର ସମ୍ବନ୍ଧୀୟ ନୁହେଁ, ଲଗ୍ନ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ନିଶ୍ଚୟ ଭାବରେ ହେଇଥାଏ। ତେବେ ପ୍ରକୃତରେ ଲଗ୍ନ କହିଲେ ଆମେ କ'ଣ ବୁଝିଥାଉ ଏବଂ ଲଗ୍ନର ପ୍ରଭାବ ଆମ ଜୀବନର ବିଭିନ୍ନ ସମୟରେ କିପରି ଭାବରେ ପଡ଼ିଥାଏ, ତା ଯୋଗୁଁ ଆମର ସ୍ୱଭାବ ବଦଳିଥାଏ ନା ଜୀବନର ଆଉ କିଛି ଅଂଶ ମଧ୍ୟ ପ୍ରଭାବିତ ହେଇଥାଏ, ଏହି ସବୁ ବିଷୟରେ ଆଜି ଆଲୋଚନା କରିବା ଏବଂ ଜାଣିବା ଓଡ଼ିଶାର ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ଠାରୁ। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆପଣ ସବୁବେଳେ ଯେତେବେଳେ ଆମେ ଯେକୌଣସି ଟପିକ୍ରେ ଚର୍ଚ୍ଚା କରୁ, ଆପଣ ଲଗ୍ନକୁ ବହୁତ ପ୍ରାଧାନ୍ୟ ଦିଅନ୍ତି ଆଉ କୁହନ୍ତି ଯେ କେବଳ ରାଶି ନକ୍ଷତ୍ର ଦେଖିଲେ ହେବନି, ଲଗ୍ନକୁ ଦେଖିବାକୁ ପଡ଼ିବ, ଲଗ୍ନାଧିପତି କିଏ ଅଛନ୍ତି, ଲଗ୍ନକୁ କିଏ ଦେଖୁଛନ୍ତି। ତେବେ ଏଇ ଟପିକ୍ ଆମେ ଆଜି ନେଇଛୁ, ଦର୍ଶକମାନେ ନିଶ୍ଚୟ ପସନ୍ଦ କରୁଥିବେ ଏବଂ ଅପେକ୍ଷା କରି ବସିଥିବେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଯେ ଲଗ୍ନ କହିଲେ ଏକ୍ଜାକ୍ଟଲି ଆମେ କ'ଣ ବୁଝୁ ଆଉ କିପରି ପ୍ରଭାବିତ କରିଥାଏ ଲଗ୍ନ ଆମ ଜୀବନକୁ।
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଲଗ୍ନ ଭାବ ବୋଲି କହିଲେ କ'ଣ ବୁଝାଯାଏ? ଜନ୍ମ ଜାତକ ଯେତେବେଳେ ପ୍ରସ୍ତୁତ କରାଯାଏ, ଜ୍ୟୋତିର୍ବିଦ ମାନେ ଯେତେବେଳେ ଜନ୍ମ ଜାତକକୁ ଗଣନା କରନ୍ତି, ବିଶେଷ କରି ଜନ୍ମ ଜାତକକୁ ପ୍ରସ୍ତୁତ କରନ୍ତି, ପ୍ରିପେୟାର କରନ୍ତି, ସେତେବେଳେ ତିନୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ଆମେମାନେ ମଧ୍ୟ ତିନିଟା ଜିନିଷ ମାଗିଥାଉ।
ପଚାରୁଛୁ।
Date of birth, time of birth and place of birth. Date, month and year. Date, month, year ଏବଂ ଟାଇମ୍ ଆଣ୍ଡ ପ୍ଲେସ୍, ତିନିଟା ଜିନିଷ ଆମେ ମାଗିଥାଉ। ତେଣୁ ଜନ୍ମ ତାରିଖ, ସମୟ, ସ୍ଥାନ। ଜନ୍ମ ତାରିଖରୁ ଆମେ ରାଶି ବିଚାର କରିପାରିବା। ଜନ୍ମ ସମୟ ଯେଉଁ ମାଗାଯାଉଛି, ସେ ସମୟରୁ ଆମେ ଜାଣୁ ଜନ୍ମ ଲଗ୍ନ। ଜନ୍ମ ଲଗ୍ନ କ'ଣ ବା ଜନ୍ମ ଲଗ୍ନଟି ଜନ୍ମ ସମୟ ଆଧାରରେ ପ୍ରସ୍ତୁତ ହୋଇଥାଏ। ତେବେ ଲଗ୍ନ ବୋଲି କହିଲେ ଜନ୍ମ ଜାତକ ଯେତେବେଳେ ଆମେ ଦେଖୁ, ଜନ୍ମ କୁଣ୍ଡଳୀ ଦେଖୁ, ସେ କୁଣ୍ଡଳୀର ଜନ୍ମ ଜାତକର ପ୍ରଥମ ଭାବ ହେଉଛି ଲଗ୍ନ ଭାବ। ଏକ ନମ୍ବର ଭାବଟି ହେଉଛି ଲଗ୍ନ ଭାବ। ଏକ ନମ୍ବର ଯେଉଁ ଘର ଦିଆହେଉଛି, ଫାଷ୍ଟ ହାଉସ୍ ବା ଏକ ନମ୍ବର ଘର, ଇଏ ହେଉଛି ଲଗ୍ନର ଘର, ଲଗ୍ନ ଭାବ। ଶାସ୍ତ୍ରେ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ଅର୍ଥାତ୍ ଲଗ୍ନ ହେଉଛି ରୁଟ୍। କାହିଁକି ନା ଲଗ୍ନର ଅର୍ଥ ହେଉଛି ସେ ବ୍ୟକ୍ତି ନିଜେ। ଯାହାର ଯେଉଁ ଲଗ୍ନ, ସେ ବ୍ୟକ୍ତି ହେଉଛି ସେ ନିଜେ। ଯାହାର ମେଷ ଲଗ୍ନ, ତା ଅର୍ଥ ମେଷ ଲଗ୍ନଟି ହେଉଛି ସେ ବ୍ୟକ୍ତିକୁ ପ୍ରତିନିଧିତ୍ୱ କରୁଛି। ମେଷ ଲଗ୍ନରେ ମଙ୍ଗଳ ଅଛନ୍ତି ବା ଲଗ୍ନାଧିପତି ମଙ୍ଗଳ, ତ ମଙ୍ଗଳଙ୍କର ଯେଉଁ ସ୍ୱରୂପ, ମଙ୍ଗଳଙ୍କର ଯେଉଁ ଗୁଣ, ମଙ୍ଗଳଙ୍କର ଯେଉଁ ଧର୍ମ, ସେ ବ୍ୟକ୍ତି ବିଶେଷ ପାଖରେ ପ୍ରଭାବିତ ହେବ। ମଙ୍ଗଳ ହେଉଛନ୍ତି ଟିକେ ଆଗ୍ରେସିଭ ଗ୍ରହ, ସେ ବ୍ୟକ୍ତି ଟିକେ କ୍ଷଣକ୍ରୋଧୀ ହେବ। ମଙ୍ଗଳ ହେଉଛନ୍ତି ଦୁଃସାହସୀ, ସେ ଟିକେ ସାହସିକ ସ୍ୱଭାବ ରହିବ। ତେଣୁ ଲଗ୍ନ ବୋଲି କହିଲେ ମଣିଷର ବ୍ୟକ୍ତିତ୍ୱ, ଗୁଣ ବା ଲଗ୍ନର କେତେ ଷ୍ଟ୍ରେନ୍ଥ ବା ବ୍ୟକ୍ତିର କେତେ ଷ୍ଟ୍ରେନ୍ଥ ଅଛି, କେତେ ମାନେ ତାକତ ଅଛି, କେତେ ତାର ପାରିବା ପଣିଆ ଅଛି, ଏ କଥା ଲଗ୍ନରୁ ଜଣାପଡ଼ିଥାଏ। ଏବଂ କଥାରେ ଅଛି ଲଗ୍ନ ମୂଳ କ୍ରିୟା ସର୍ବ, ଲଗ୍ନ ହେଉଛି ମୂଳ। ଗୋଟେ ଛୋଟିଆ ଉଦାହରଣ ଦେଲେ ଦର୍ଶକ ଆପଣମାନେ ବୁଝିପାରିବେ, ଦର୍ଶକ ବନ୍ଧୁ, ଯେ ଆମେ କହିବା ରାମ ପୁରସ୍କାର ପାଉଅଛି। ରାମ ପୁରସ୍କାର ପାଉଅଛି, ରାମ ହେଉଛି କିଏ ନା କର୍ତ୍ତା।
କର୍ତ୍ତା।
ପୁରସ୍କାର ପାଇବାଟା ବା ପୁରସ୍କାର ଯେତେବେଳେ ଗ୍ରହଣ କରୁଛି, ସେ ହେଉଛି କ୍ରିୟା। ବା ରାମ ଖାଉଛି, ଖାଇବାଟା ହେଉଛି କ୍ରିୟା ଏବଂ ରାମ ହେଉଛି କର୍ତ୍ତା। ତେଣୁ ଯଦି ଆମେ କହିବା ଖାଉଛି, କିଏ ଖାଉଛି, କାହା ପାଇଁ ଖାଉଛି, କିଛି ବୁଝା ପଡ଼ିବନି।
ନା।
ତ ରାମ ବିନା, ରାମ ଶବ୍ଦକୁ ଉଚ୍ଚାରଣ ନ କଲେ ବା ରାମକୁ ଇଣ୍ଡିକେଟ୍ ନ କଲେ ଆମେ ଜାଣିପାରିବୁନି, କ୍ରିୟାର ମାନେ ନାହିଁ। ଖାଲି ରାମ କହିବା ତ ଗୋଟେ ବ୍ୟକ୍ତି ରାମର ଗୋଟେ ପିକ୍ଚର ଆମ ମୁଣ୍ଡକୁ ଆସିଲା, ତାର ଗୋଟେ ଷ୍ଟ୍ରକ୍ଚର ଆମ ମୁଣ୍ଡକୁ ଆସିଲା। ଖାଉଛି କି ବସୁଛି ଅଲଗା କଥା, କିନ୍ତୁ ରାମ ବିଷୟରେ ଆମେ ଜାଣିଗଲୁ। ଖାଉଛି ବୋଲି କହିଲେ କିଏ, ଆମେ କିଛି ଜାଣିପାରିବୁ ତେଣୁ ଲଗ୍ନ ଅର୍ଥ ହେଉଛି ବ୍ୟକ୍ତି ନିଜେ ଏବଂ ଲଗ୍ନର ଦ୍ୱିତୀୟ ଭାବ ଧନ ଭାବ, କୁଟୁମ୍ବ ଭାବ, ପରିବାର ଭାବ, ତୃତୀୟ ଭାବ ସାନ ଭାଇ ଭଉଣୀ, ଚତୁର୍ଥ ଭାବ ଜମି ଭୂମି, ମାତା, ସୁଖ, ଗୃହ, ବନ୍ଧୁ, ବିଦ୍ୟା, ପଞ୍ଚମ ଭାବ ସନ୍ତାନ, ଈଶ୍ୱର କୃପା, ଉଚ୍ଚ ବିଦ୍ୟା, ଷଷ୍ଠ ଭାବ ଶତ୍ରୁ, ରୋଗ, ଋଣ, ସପ୍ତମ ଭାବ ଲାଇଫ ପାର୍ଟନର, ଜୀବନ ସାଥୀ, ବିଦେଶ ଯାତ୍ରା, ବାଣିଜ୍ୟ, ଦଶମ ଭାବ କର୍ମ ଭାବ, ଏକାଦଶ ଭାବ ଆୟର ଭାବ।
ନା।
ଏ ସମସ୍ତ ଗୁଡ଼ିକ ହେଉଛି କ୍ରିୟା। ମାନେ ଏବେ ବୁଝିପାରୁଥିବ କଥାଟି ଯେ ଲଗ୍ନ ଅର୍ଥ ହେଉଛି ବ୍ୟକ୍ତି ନିଜେ।
ମୁଁ ବି ବୁଝୁଛି ନୂଆ ନୂଆ କଥା।
ଲଗ୍ନକୁ ଛାଡ଼ିଦେଲେ, ଏକ ନମ୍ବର ଘରକୁ ଛାଡ଼ିଦେଲେ 2, 4, 5 ଏଗୁଡ଼ା ସବୁ ଭାବ, କ୍ରିୟା। ତ ଲଗ୍ନ ରୂପକ ପ୍ରାଣୀ ଯେଉଁ କ୍ରିୟାରେ ତାର ବାଧା ଆସୁଛି, ଯାହାର ଧନର ଅସୁବିଧା ହେଉଛି, କହୁଛି ମୋର ପଇସା ନାହିଁ, ତାର ତ ତାର ଦ୍ୱିତୀୟ ଭାବକୁ ଦେଖିବାକୁ ପଡ଼ିବ।
ହଁ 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 ହଁ, ବାସ୍।
ଜଣେ କହୁଛି ମୋର ବୈବାହିକ ଜୀବନ ଭାରି ଅଶାନ୍ତିରେ ବିତୁଛି, ତାର ସପ୍ତମ ଭାବକୁ ଦେଖିବାକୁ ପଡ଼ିବ।
ହୁଁ
ଜଣେ କହୁଛି ମୋତେ ଚାକିରି ଭଲ ମିଳୁନି, ଚାକିରି ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଦଶମ ଭାବକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା
ଇଏ ସବୁଗୁଡ଼ା କ୍ରିୟା। ତ ଲଗ୍ନ ହେଉଛି ନିଜେ ବ୍ୟକ୍ତି। ତେଣୁ ଲଗ୍ନର ଇମ୍ପୋର୍ଟାନ୍ସ, ଯଦି ଏ କ୍ରିୟା ସବୁ ଭଲ, ଚାକିରି ଅଛି, ଭଲ ଧନ ଅଛି, ଭଲ ଅର୍ଥ ଅଛି, ଭଲ ପରିବାର ଅଛି, ଭଲ ସ୍ତ୍ରୀ ଅଛି ବା ଭଲ ଲାଇଫ୍ ପାର୍ଟନର ଅଛି, ପରିବାର ଭଲ, ଜମି ଭଲ, ଘର ଭଲ, କିନ୍ତୁ ଲଗ୍ନକୁ ଡାଇବେଟିସ୍, ଲଗ୍ନ ପାରାଲିସିସ୍ ହେଇକି ପଡ଼ିଛି ବା ଗୋଟେ ବ୍ୟକ୍ତିଟି ପାରାଲାଇଜ୍ ହେଇକି ବେଡ଼୍ରେ ପଡ଼ିଛି, ହସ୍ପିଟାଲରେ ପଡ଼ିଛି, ତାର ଅମାପ ଧନ, କିଛି ଲାଭ ଅଛି?
ଆଜ୍ଞା। ଆଚ୍ଛା। ହୁଁ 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 ନା।
ତେଣୁ ଲଗ୍ନ ବୋଲି କହିଲେ ସେ ବ୍ୟକ୍ତି ନିଜେ। ତେଣୁ ଲଗ୍ନର ଇମ୍ପୋର୍ଟାନ୍ସ ଆମ ଜାତକରେ ଅଧିକ।
ହୁଁ
ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ।
ଆଜ୍ଞା। ତେବେ ସାର୍, ଆମେ ଯେତେବେଳେ ବାହାଘର ବିଷୟରେ କଥା ହଉ, କୁହା ହୁଏ ଖାଲି ରାଶି ନକ୍ଷତ୍ର ମେଳକ ହୁଅନି। ଆମେ ମଧ୍ୟ ଦର୍ଶକମାନଙ୍କୁ ଆମର ଆଉ ଗୋଟେ ଅଧ୍ୟାୟରେ କହିଛେ ଯେ ସବୁଆଡ଼ୁ ଜାତକ ମେଳକ ହେବା ଦରକାର। ତେଣୁ ବାହାଘରରେ ଆମ ଲଗ୍ନର କେତେ ବଡ଼ କ୍ୟାରେକ୍ଟର ପ୍ଲେ କରେ? ଗୋଟେ କଲ୍ ଆସିଛି ସାର୍, ତାପରେ ଆମେ ଉତ୍ତର ନେବା।
ନିଶ୍ଚୟ, ହଁ, ଟେକ୍ ଇଟ୍।
ହ୍ୟାଲୋ,
ମ୍ୟାମ୍ ନମସ୍କାର, ଅଶ୍ୱିନୀ କହୁଥିଲି ବାଲେଶ୍ୱରରୁ।
ନମସ୍କାର ଅଶ୍ୱିନ ବାବୁ, କୋଉଠୁ କହୁଛନ୍ତି ଆପଣ?
ବାଲେଶ୍ୱର କହୁଥିଲି ମ୍ୟାମ୍।
ଆଚ୍ଛା, ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ୍ କରିଛନ୍ତି?
ମୋ ନିଜ ବିଷୟରେ।
ଠିକ୍ ଅଛି, ଆପଣଙ୍କ ଡେଟ୍ ଅଫ୍ ବର୍ଥ କୁହନ୍ତୁ।
15/6/1991।
ଜୁନ୍ 15 1998।
91, 91।
91।
91।
ଠିକ୍ ଅଛି। ଆପଣଙ୍କ date, time of birth?
9 PM।
9 PM, ରାତି 9ଟା। ଆଉ କେଉଁ ଜାଗାରେ ଜନ୍ମ ହେଇଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। କ'ଣ କ୍ୱେଶ୍ଚିନ୍ ଅଛି ଆପଣଙ୍କର?
ମ୍ୟାମ୍, ମୋ ଫ୍ୟୁଚର୍ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ ମେନଲି ଜବ୍ ବିଷୟରେ। ଜବ୍ କରୁଥିଲି, ଦେଢ଼ ବର୍ଷ ହେଲା ଜବ୍ ଛାଡ଼ିଛି ଆଉ ଏବେ ଜବ୍ ଲାଇନ୍ କ'ଣ?
ଜବ୍ ଆପଣ କରୁଥିଲେ। ଆଚ୍ଛା, ଠିକ୍ ଅଛି। ଭବାନୀ ସାର୍ ଆପଣଙ୍କୁ କହିବେ ଡିଟେଲରେ, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଆଚ୍ଛା ରଶ୍ମି, ତମର ଜାତକ ଦେଖିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, କର୍କଟ ରାଶି ଏବଂ ମକର ଲଗ୍ନ ଦୁଇଟା ଏକ ଚର ଲଗ୍ନ। ଚର ରାଶି ଏବଂ ମକର ଲଗ୍ନ ହେଉଛି ଚର ଲଗ୍ନ।
ଚର ଲଗ୍ନ। ଆଚ୍ଛା।
ତେଣୁ ତମେ ଟିକେ ଅସ୍ଥିର ବା ଚଞ୍ଚଳ ମନା ରହିବ, ଟିକେ ବିଚଳିତ ରହିବ, ସବୁବେଳେ ଦ୍ୱନ୍ଦ୍ୱ ମନା ତମେ ହେବ ଏବଂ ସବୁବେଳେ ତମେ ଯେଉଁ ନଦୀର ସ୍ରୋତ ଯେମିତି ବା ନଦୀ ଯଦି ସ୍ରୋତ ଥିବା ନଈ ଯେମିତି ବହିଯାଏ ଗୋଟେ ଆଡ଼କୁ, ତମେ ସବୁବେଳେ ଚଳପ୍ରଚଳ କରିବ, ସ୍ଥିର ହେଇକି ଗୋଟେ ଜାଗାରେ ବସିପାରିବ ନାହିଁ।
ହୁଁ
ଜାତକ ଯାହା ମୁଁ ଦେଖୁଛି, ଜାତକରେ ଭବିଷ୍ୟତ ଜୀବନ ତମର ବହୁତ ଭଲ ରହିଛି। ଲଗ୍ନରେ ଶନି ରହିଛି ଏବଂ ଜାତକରେ ଶୁକ୍ର, ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଏକତ୍ର ରହିଛନ୍ତି। ଜାତକ ବହୁତ ଭଲ। ତେବେ ନିଜ ଉପରେ ଯଦି କନଫିଡେନ୍ସ ତମେ ରଖିବ, self confidence is companion of success, ଆତ୍ମବିଶ୍ୱାସ ହିଁ ସଫଳତାର ସୂଚନା। Self confidence companion of success. ଯେତେ କନଫିଡେନ୍ସ ରଖିବ ତମେ ସେଇ ହିସାବରେ ସକ୍ସେସ୍ ତମେ ପାଇପାରିବ। ଏବଂ ମିତ୍ରମାନଙ୍କ ଠାରୁ ଟିକେ ଦୂରେଇ ରହିବ, କାରଣ ତମ ଜାତକରେ ସମସ୍ତଙ୍କ ପାଇଁ ସମସ୍ତଙ୍କର ମିତ୍ର ଦରକାର, ବନ୍ଧୁ ଦରକାର, ସାଙ୍ଗସାଥି ଦରକାର, ନହେଲେ ଆମେ ଚଳିପାରିବା ନାହିଁ।
ହୁଁ ହୁଁ
କିନ୍ତୁ ଅଧିକ ମିଶିବ ନାହିଁ ବା ବେଶୀ ସାଙ୍ଗସାଥି ହେବ ନାହିଁ, କାରଣ ତମେ ଏମାନଙ୍କ ଦ୍ୱାରା ବାୟସ ହେଇଯିବ ବା ଏମାନଙ୍କ ଦ୍ୱାରା ଅସୁବିଧାରେ ପଡ଼ିବ, ଯାହାକି ତମର +2 କ୍ୟାରିୟରରେ ମୁଁ ଦେଖୁଛି। କାରଣ ମେଟ୍ରିକ୍ ପର୍ଯ୍ୟନ୍ତ ତମର ଏଜୁକେସନ୍ ବହୁତ ଭଲ ହେଇଛି, ଭଲ ପଢ଼ାପଢ଼ି କରିଛ, କିନ୍ତୁ +2ରେ ବହୁତ ନମ୍ବର କମିଯାଇଛି। ଏମିତି ହେଇଛି କି? ବା +2 ପରେ ଗୋଟେ ଡିଫରେଣ୍ଟ ଲାଇନ୍ରେ ତମେ ଗଲ?
ନାଇଁ ସାର୍, ମୁଁ ମ୍ୟାଟ୍ରିକ୍ ପରେ ସାର୍ ଡିପ୍ଲୋମା କରିଥିଲି, ତାପରେ ବିଟେକ୍ କଲି ଇଲେକ୍ଟ୍ରିକ୍।
ହଁ, ସେ ଟିକେ କମିଗଲା ତୁମର ପରସେଣ୍ଟେଜ। ଯେତିକି ଯଦି ଡାଇରେକ୍ଟ ଡିପ୍ଲୋମା କରିଛ, +2 କରିନ, ତାହେଲେ ଯେତିକି ତୁମ ଏକ୍ସପେକ୍ଟେସନ୍ ଥିଲା ସେଇ ହିସାବରେ ରେଜଲ୍ଟ ଆସିଲାନି। ଟିକେ ପେପର ବ୍ୟାକ୍ ଲାଗିଥିଲା କି? ସତ କୁହ।
ଡିପ୍ଲୋମା ଟାଇମ୍ ଆଜ୍ଞା ସାର୍, ଡିପ୍ଲୋମା ଥିଲା।
ଲାଗିଥିଲା।
ହଁ,
ଆଚ୍ଛା, ଏ ଯେଉଁ ଡିପ୍ଲୋମା କରିଛ, କେଉଁ ଫିଲ୍ଡରେ ପର୍ଟିକୁଲାର କରିଛ ମୋତେ କୁହ।
ଇଲେକ୍ଟ୍ରିକାଲ ଥିଲା ସାର୍, ଟ୍ରାନ୍ସମିସନ୍ ଲାଇନ୍ରେ କରିଥିଲି।
ଇଲେକ୍ଟ୍ରିକାଲ।
ଆଚ୍ଛା, very good, very good.
okay.
କିଛି ଲାଇନ୍ ଆମର।
Proper ଲାଇନ୍ରେ ଯାଇଛ, ପ୍ରପର ଲାଇନ୍ରେ ଯାଇଛ। କାରଣ ଚନ୍ଦ୍ରମା ତୁମ ଜାତକରେ ଶୁକ୍ରଯୁକ୍ତ ହେଇଛି, ରବି କେତୁଯୁକ୍ତ ହେଇଛି, ଲଗ୍ନରେ ଶନି, ତେଣୁ ପ୍ରପର ଲାଇନ୍ରେ ଯାଇଛ, ଜବ୍ ନିଶ୍ଚୟ ପାଇବ। ଆଉ ଯଦି ସମୟ ଦେଖିବା ଜବ୍ର, ତାହେଲେ ଦଶା ହେଉଛି ବଡ଼ କଥା। ଯାହା ମଣିଷ ପାଏ ତା ଜୀବନରେ ସମୟ, ବା ତାକୁ ଆମେ ଜ୍ୟୋତିଷ ହିସାବରେ କହିବା ଦଶା, ଗ୍ରହଙ୍କର ଦଶା, ସିଏ ବି ଗୋଟେ ସମୟ ଦେଇ ଗତି କରେ, ତାହା ହିଁ ପ୍ରଦାନ କରେ। ବର୍ତ୍ତମାନ ଚାଲିଛି ଜାତକରେ ଶୁକ୍ରଙ୍କର ଦଶା। ଶୁକ୍ରରେ ଶୁକ୍ର ଟିକେ ବିଳମ୍ବ କରିବା ଅପେକ୍ଷା କରିବାକୁ ପଡ଼ିବ, ଟିକେ ବିଳମ୍ବରେ କର୍ମଯୋଗ ଅଛି। ତୁମର ଜାତକ ଯଦି ଦେଖିବି, ତାହେଲେ କର୍ମ ପାଇକିରି ତୁମେ ହାତ ଛଡ଼ା ହେଇଛ। ପୁଣି ଏଗେନ୍ ଗୋଟେ ଭଲ ତୁମ ସୁଇଟେବୁଲ୍ ଜବ୍ ପାଇବା ପାଇଁ ହେଲେ ତୁମକୁ ଅତି କମ୍ରେ 2022 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 2022 ମସିହା ଜାନୁଆରୀ ମାସ 12 ତାରିଖ ପରଠାରୁ, 12/1/2022 ପରଠାରୁ 27/7/2022 ପୂର୍ବରୁ ନିଶ୍ଚୟ କର୍ମ ପାଇପାରିବ। ୟା ପୂର୍ବରୁ ଯଦି ତୁମେ କର୍ମ ପାଇଥିବ ତାହେଲେ, ବା ଯଦି ବି ପାଇବ, ତାହେଲେ 2-3 ମାସରେ ଛାଡ଼ିଦେବ।
ହୁଁ ହଁ।
ତେଣୁ ଏଇଟା ଜାତକରେ କାଉଣ୍ଟେଡ଼ ନୁହଁ। ଗୋଟେ ସ୍ଥାୟୀ କର୍ମ ପାଇଁ 2022 ଜାନୁଆରୀ 12 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ତାମାନେ ଆଶା ଅଛି ସେ କିଛି ନା କିଛି ଜବ୍ ପାଇପାରିବେ ମଝିରେ।
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ ଅଶ୍ୱିନୀ ଆମକୁ କଲ୍ କରିଥିବାରୁ। ତେବେ ସାର୍, ସେଇ ପ୍ରଶ୍ନଟି ଏବେ ବି ରହିଛି ଯେ ବାହାଘର ଆମ ସମସ୍ତଙ୍କ ପାଇଁ ଗୋଟେ ଇମ୍ପର୍ଟାଣ୍ଟ କାର୍ଯ୍ୟ ଆମ ଜୀବନର, ତା ଉପରେ ଲଗ୍ନର କେତେ ପ୍ରଭାବ ରୁହେ, ତା ଛଡ଼ା ଆମେ ଅଲଗା ବି ଡିସ୍କସ୍ କରିବା, କିନ୍ତୁ ସମୟ ହେଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଆମେ କଥା ହେଉଛେ ଯେ ଲଗ୍ନ ଭାବ ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ସାର୍ ଆମକୁ କହୁଛନ୍ତି ବାହାଘରରେ ସ୍ପେଶାଲ କ'ଣ ପ୍ରଭାବ ପଡ଼େ ଲଗ୍ନ ଭାବର।
ନିଶ୍ଚୟ, ଯେତେବେଳେ ଆମେ ବିବାହ ମେଳକର କଥା ଆସେ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା ମଧ୍ୟ କରିଛୁ ଯେ ଆଗ ଆମେ ଦେଖୁ ଲଗ୍ନ। ଅର୍ଥାତ୍ ଯେତେବେଳେ ଆମେ ଝିଅ ପାଇଁ ଗୋଟେ ଜ୍ୱାଇଁ ଖୋଜୁ, ପୁଅ ପାଇଁ ଗୋଟେ ବୋହୂ ଖୋଜୁ, ଆଗ ଦେଖୁ କ'ଣ ନା ଲଗ୍ନ। ଲଗ୍ନ ତାର କୋଉ ଲଗ୍ନ, ଲଗ୍ନରେ କେଉଁ ଗ୍ରହ ବସିଛନ୍ତି, ଲଗ୍ନର ଲଗ୍ନାଧିପତିର ସ୍ଥିତି କ'ଣ ଅଛି। କାରଣ ଯେ ଲଗ୍ନ ହିଁ ଇଣ୍ଡିକେଟ୍ କରେ ମଣିଷର ନେଚର, ଜଣଙ୍କର ପ୍ରବୃତ୍ତି କେମିତିଆ, ଜଣଙ୍କର ପ୍ରକୃତି କେମିତି, ଜଣଙ୍କର ସ୍ୱଭାବ କେମିତି, ଜଣଙ୍କର ସାହସ କେମିତି, ତା ଲଗ୍ନରୁ ଜଣାପଡ଼ିବ। ସେଥିପାଇଁ କୁହାଯାଏ ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଯେଉଁ କଥା ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି ଏପିସୋଡରେ, ଆଜିର ଏପିସୋଡରେ, ଯେ ଗୋଟେ ବ୍ୟକ୍ତି ତା ଜୀବନରେ ଭଲ ଅର୍ଥ ରୋଜଗାର କରିଛି, ତାର ଧନ ଭଲ, ତାର ପ୍ରତିଷ୍ଠା ଭଲ, ପ୍ରତିପତ୍ତି ଭଲ, କିନ୍ତୁ ସେ ବ୍ୟକ୍ତିକୁ ହଠାତ୍ କ'ଣ ହେଲା ନା ପାରାଲାଇଜ ଆଟାକ୍ ହେଲା, ପାରାଲିସିସ୍ ହେଲା, ପାରାଲାଇଜ ଆଟାକ୍ ହେଲା, ସେ ବେଡ୍ରେ ପଡ଼ି ରହିଲା, ମାନେ କିଛି ଚାହିଁକିରି ଉପଭୋଗ କରିପାରିଲାନି।
କିଛି
ତା ଆଖି ଆଗରେ ସବୁ ଖାଇବା ଜିନିଷ ଥୁଆ ହେଇଛି, କୁଆଡ଼େ ଯାଇପାରିଲା ନାହିଁ। ବଡ଼ ବଡ଼ ଗାଡ଼ି ଅଛି, ମର୍ସିଡିଜ ବେଞ୍ଚ ଅଛି, ଅଡି ଅଛି, ସବୁ ଅଛି, ସେଥିରେ ବସିକି ଯାଇପାରିଲା ନାହିଁ।
ପାରିଲାନି, ହଁ।
ପୁଅ ବୋହୂ ଘର ଦ୍ୱାର ସବୁ ଅଛି, କାହାରି ସୁଖ ସିଏ ପାଇପାରିଲା ନାହିଁ, ଗୋଟେ ବିଛଣାରେ ପଡ଼ି ରହିଲା। ତେଣୁ ଏ ସମସ୍ତ ଦ୍ରବ୍ୟ ତା ପାଇଁ କ'ଣ ହେଲା? ମୂଲ୍ୟହୀନ ହେଲା। ସେଇଭଳି ଯଦି ଲଗ୍ନ ଜଣକ ଜାତକରେ ଲଗ୍ନରେ ପାପଗ୍ରହ ବସିଛନ୍ତି, ଲଗ୍ନାଧିପତି ଜାତକରେ ନୀଚ ଅଛି, ନୀଚ ଦୁର୍ବଳ ଅଛି, ଲଗ୍ନ ଅଧିପତିକୁ ବା ଲଗ୍ନାଧିପତିକୁ ଫାଷ୍ଟ ଲର୍ଡ, ପ୍ରଥମ ଭାବରେ ଯିଏ ଅଧିପତି, ତାକୁ ଏକାଧିକ ଅଶୁଭ ଗ୍ରହ ଦେଖୁଛନ୍ତି, ତାହେଲେ ଏଠି ଲଗ୍ନ କମଜୋର ହେଇଗଲା। ଯଦ୍ୟପି ତାର ଏମିତି ବହୁତ ଜାତକ ଦେଖାଯାଇଛି ଯେ ଗୋଟେ ପୁଅଟେ ଭାବେ ଗୋଟେ ଝିଅଟେ ତାର ବିଦ୍ୟା ଯୋଗ ବହୁତ ଭଲ ଅଛି, ବହୁତ ଭଲ ପାଠ ପଢ଼ିଛି, ଏକଦମ ଟ୍ୟାଲେଣ୍ଟେଡ ପିଲା, ହାୟର ଫାର୍ଷ୍ଟ କ୍ଲାସ୍ ପିଲା, କିନ୍ତୁ ଲଗ୍ନାଧିପତି ନୀଚ। ସେଠି ଦେଖାଯାଇଛି ତାଠାରୁ କମ୍ ପାଠ ପଢୁଥିବା ପିଲାଟି ସେ ଚାକିରି ପାଇଯାଇଛି, ମାତ୍ର ଇଏ ପାଇପାରିନି, କାରଣ ତାର ଲଗ୍ନାଧିପତି ନୀଚ ଅଛି। ଲଗ୍ନ ବୋଲି କହିଲେ ମଣିଷର ଯେମିତି ପ୍ରବୃତ୍ତି ଆଉ ପ୍ରକୃତି, ସେମିତି ଶରୀର। ଜଣଙ୍କର ଶରୀର ହେଲ୍ଥ କଣ୍ଡିସନ କିପରି ରହିବ, ହେଲ୍ଥ କଣ୍ଡିସନ ମାନେ ଭଲ ରହିବ, ଗୁଡ୍, ମିଡ଼ିୟମ ବା ଓଭରଅଲ୍ ବା ଡାଉନ୍ ରହିବ, ହେଲ୍ଥ କଣ୍ଡିସନ ଡିଟୋରିଏଟେଡ୍ ହେବ, ଏ କଥା ଲଗ୍ନରୁ ଜଣାପଡ଼ିବ। ଲଗ୍ନ ରୁ ଆମେ ଜାଣିପାରିବା ବ୍ୟକ୍ତିର ସାହସ କେତେ, ତାର ଉର୍ଜା ବଳ କେତେ, ତେଜ ବଳ କେତେ, ଯଦି ବିପଦ ଆସିଛି ସେ ତାକୁ ସମ୍ମୁଖୀନ ହେଇପାରିବ କି ନାହିଁ, ଏ କଥା ମଧ୍ୟ ଲଗ୍ନରୁ ଜଣାପଡ଼ିବ। ତେଣୁ ଲଗ୍ନ ହେଉଛି ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ବର୍ତ୍ତମାନର ଗୋଟେ ବିଷୟ ଆସେ ଯେ ଲଗ୍ନ କିପରି ଥିଲେ ଜଣେ ଭଲ ବେନିଫିଟେଡ୍ ହେବ ବା ଲଗ୍ନ ସ୍ଥାନରେ କେଉଁ ଗ୍ରହ ରହିଲେ ଜଣେ ବେନିଫିଟେଡ୍ ହେବ।
ସାର୍, ସେଇଠି ମୁଁ ଆପଣଙ୍କୁ ଅଟକେଇବି, ଆଉ ଗୋଟେ ଫୋନ କଲ୍ ଆସିଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ରାମକୃଷ୍ଣ ଦାସ।
ରାମକୃଷ୍ଣ ବାବୁ, କୋଉଠୁ ଫୋନ କରିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଭାଗ୍ୟଚକ୍ରରେ। ଯାହା ହଉ, ଭଲ ଲାଗିଲା ଆପଣ ସେତେ ଦୂରରୁ ଦେଖୁଛନ୍ତି ପ୍ରୋଗ୍ରାମ। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଆଜି କାହା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ?
ମ୍ୟାଡ଼ାମ, ମୋ ନିଜ ବିଷୟରେ ଜାଣିବା ପାଇଁ।
ଠିକ୍ ଅଛି, ନିଜର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ଅକ୍ଟୋବର 4, 1999।
ଅକ୍ଟୋବର 4, 1999। କୋଉଠି ଜନ୍ମ ହେଇଛନ୍ତି?
ବାଲେଶ୍ୱରରେ, ତାଳପଦା ଠାରେ।
ତାଳପଦାଠାରେ, ବାଲେଶ୍ୱରରେ। ଆଉ ଜନ୍ମ ସମୟ ହେଉଛି?
ସନ୍ଧ୍ୟା 8:30।
ସନ୍ଧ୍ୟା 8:30। ଆଜି କ'ଣ କ୍ୱେଶ୍ଚିନ୍ ଅଛି?
ମ୍ୟାଡ଼ାମ, ମୋ ବିଷୟରେ ବା କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଏବେ କ'ଣ ପଢ଼ାପଢ଼ି ଚାଲିଛି?
ଜି ମ୍ୟାଡ଼ାମ, ଗ୍ରାଜୁଏସନ ସରିଯାଇଛି।
ଆଚ୍ଛା, କୋଉ ଅନର୍ସ ଥିଲା?
ଜୁଲୋଜି।
ଜୁଲୋଜି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ୟା ପରେ କ'ଣ ହବ କ'ଣ ନାହିଁ ସେଇ ସବୁ ବିଷୟରେ ଭବାନୀ ସାର୍ କହିବେ, ଡାଇରେକ୍ଟଲି କଥା ହେଇଯାଅ।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା ରାମକୃଷ୍ଣ, ଜାତକ ଦେଖିବା। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଏବଂ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଅଛ। ଜାତକ ଯାହା ମୁଁ ଦେଖୁଛି, ଲଗ୍ନର ତୃତୀୟରେ ଚନ୍ଦ୍ର ରାହୁ ଏକତ୍ର ରହିଛନ୍ତି, ସପ୍ତମରେ ମଙ୍ଗଳ ଥାଇ ଧନସ୍ଥାନକୁ ଅଷ୍ଟମ ଦୃଷ୍ଟିରେ ମଙ୍ଗଳଙ୍କ ଦୃଷ୍ଟି ରହୁଅଛି। ତେଣୁ ଜାତକରେ ଯଦି ଆମେ ଦେଖିବା, ଶନି ଏ ଜାତକରେ କର୍ମାଧିପତି ହୋଇ ନୀଚସ୍ଥ ଅଛନ୍ତି। ଶନି ଏ ଜାତକରେ ନୀଚ ଥିବାରୁ କର୍ମପ୍ରାପ୍ତିର ଯୋଗ କ୍ଷୀଣ ରହିଛି ବା କର୍ମ କଲେ ମଧ୍ୟ ଯେତିକିଟା ଜବ୍ ସାର୍ଟିଫିକେସନ୍ ମିଳିବା କଥା ସେତିକି ମିଳିବ ନାହିଁ, ତାଠୁ କମ୍ ମିଳିବ।
ତାଠୁ କମ୍।
ଏବଂ କର୍ମଯୋଗ ଜାତକରେ ଭବିଷ୍ୟତକୁ କୌଣସି କ୍ଲରିକାଲ ସେକ୍ଟରରେ କିମ୍ବା କୌଣସି ସୁପରଭାଇଜିଂ ଜବ୍ କ୍ଲରିକାଲ ସେକ୍ଟରରେ, ଆକାଉଣ୍ଟ ସେକ୍ଟରରେ ଯଦି ଚେଷ୍ଟା କରିବ ତାହେଲେ ପାଇପାରିବ। କିମ୍ବା ତୁମର ଜାତକରେ ଗ୍ରହଙ୍କର ସ୍ଥିତି ଯାହା, ତୁମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଚେଷ୍ଟା କରିପାରିବ। କିନ୍ତୁ କର୍ମ ଅପେକ୍ଷା ବ୍ୟବସାୟ ଜାତକରେ ଅଧିକ ରହିଛି। ଏମିତି ବି ହେଇପାରେ 2-3 ବର୍ଷ କର୍ମ କରିବା ପରେ ତୁମ ମାଇଣ୍ଡ ଫେଡଅପ୍ ହେଇଯିବ ବା ଜବ୍ ରିଲେଟେଡ୍ ସ୍ଥିତି ତୁମକୁ ଭଲ ଲାଗିବନି, କର୍ମ କରିବାକୁ ଇଚ୍ଛା ହେବନି ଏବଂ ତୁମେ ବ୍ୟବସାୟ କରିବ। କିନ୍ତୁ ବ୍ୟବସାୟ କଲେ ତୁମ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଦି ତୁମେ ବ୍ୟବସାୟ କୌଣସି ଯନ୍ତ୍ରାଂଶର କରିବ, ଯନ୍ତ୍ରପାତି ସମ୍ପର୍କିତ କରିବ, କୌଣସି ଗାଡ଼ି motor spare parts, automobiles parts ଏଗୁଡ଼ିକ କରିବ, କିଛି ରଙ୍ଗ ସାନିଟାରୀ ଏଗୁଡ଼ିକ ବ୍ୟବସାୟ କରିବ, ଏହା ତୁମ ପାଇଁ ବହୁତ ଭଲ ରହିବ। ଏବଂ ଜାତକରେ ବର୍ତ୍ତମାନ ଅପେକ୍ଷା 2023 ମସିହା ନଭେମ୍ବର ମାସ ପରେ ସମୟ ଭଲ ରହିଛି। 23 ନଭେମ୍ବର ବା 2023 ପର୍ଯ୍ୟନ୍ତ ମୋଟାମୋଟି ବା 24 ଠାରୁ ଆମେ କହିବା ଅତ୍ୟନ୍ତ ଶୁଭ ସମୟ ରହିଛି। 23 ନଭେମ୍ବର ବା 24 ମସିହା ପରେ ଭାଗ୍ୟୋଦୟ ହେବ, ଶୁଭ ଫଳ ପାଇପାରିବ।
Thank you, thank you for calling. Just graduation ସରିଛି, ଆହୁରି 4 ବର୍ଷ ସେ ପରିଶ୍ରମ କରିଲେ ତାପରେ ଆରାମରେ ଜବ୍ ପାଇପାରିବେ, ଯେମିତି ଆପଣ କହୁଥିଲେ ସାର୍। ଏବେ ଆମେ ପୁଣି ଥରେ ଆମ ଟପିକକୁ ଫେରି ଆସିବା। ଆମେ ଲଗ୍ନର ପ୍ରଭାବ ବିଷୟରେ କଥା ହେଉଥିଲେ। ଆପଣ କହୁଥିଲେ କେଉଁ ରାଶିର କେଉଁ ଲଗ୍ନରେ କେମିତି କ'ଣ ପ୍ରଭାବ ରହିବ।
ନିଶ୍ଚୟ ଯଦି ଆମେ ଦେଖିବା ଲଗ୍ନକୁ ଆମେ ବହୁତ ଗୁରୁତ୍ୱ ଦେଉ। ମୁଁ ବାରମ୍ବାର ସେ କଥା କହେ, ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ରୁଟ୍ ବା ମୁଖ୍ୟ। ଲଗ୍ନ ହେଉଛି ସେ ବ୍ୟକ୍ତି ନିଜେ ଯାହାର ମେଷ ଲଗ୍ନ। ମେଷ ଲଗ୍ନ ଅର୍ଥ ସେଇ ବ୍ୟକ୍ତିଙ୍କର ମେଷ ଲଗ୍ନର ସ୍ୱରୂପ ବା ଲଗ୍ନାଧିପତି ମଙ୍ଗଳଙ୍କର ସ୍ୱରୂପ ରହିବ। ଲଗ୍ନାଧିପତି ସେ ନିଜେ। ତେଣୁ ଲଗ୍ନରୁ ଆମେ ସ୍ୱାସ୍ଥ୍ୟ, ଶରୀର, ପ୍ରବୃତ୍ତି, ପ୍ରକୃତି ବା ଜଣଙ୍କର ନେଚର, ଦୂରଦୃଷ୍ଟି, ତାର କାର୍ଯ୍ୟ କରିବାର କ୍ଷମତା, କାର୍ଯ୍ୟ କରିବାର ଶୈଳୀ, ତାର ଆଇଡ଼ିଓଲୋଜି ବା ବିଚାର ଆମେ ଲଗ୍ନରୁ ଜାଣିଥାଉ। ତେଣୁ ଲଗ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଜଣକ ଜାତକରେ ଭାଗ୍ୟାଧିପତି ନାଇନ୍ଥ ଲର୍ଡ, ନବମାଧିପତି ଲଗ୍ନରେ ଥାଏ, ଲଗ୍ନାଧିପତି ଭାଗ୍ୟସ୍ଥାନରେ ଥାଏ କିମ୍ବା ଲଗ୍ନାଧିପତି ଭାଗ୍ୟାଧିପତି ଜାତକରେ ଲାଭ ସ୍ଥାନରେ, ଏକାଶ ସ୍ଥାନରେ, ଚତୁର୍ଥ ସ୍ଥାନ କେନ୍ଦ୍ର ସ୍ଥାନରେ, ପଞ୍ଚମ ସ୍ଥାନରେ କିମ୍ବା ସପ୍ତମରେ ମିତ୍ରଗୃହସ୍ଥ ହୋଇ ଲଗ୍ନକୁ ଦେଖୁଥାନ୍ତି, ତାହେଲେ ସେ ଜାତକ ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଏ ଲଗ୍ନେ ସେ ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ। ଲଗ୍ନେ ସେ ସହଜେ ଷଷ୍ଠେ, ଲଗ୍ନାଧିପତି ସହଜ ବୋଲି କହିଲେ ସହଜାତ, ଅର୍ଥାତ୍ ଆମ ସହିତ ଯିଏ ଜନ୍ମ ହୋଇଛନ୍ତି, ମୋ ସହିତ ଯିଏ ଜନ୍ମ ହୋଇଛି, ମୋ ସହିତ କିଏ ଜନ୍ମ ହୋଇଛି, ମୋର ଭାଇ କି ଭଉଣୀ, ତାର ଭାବ ସହଜ ଭାବ ଅର୍ଥ ହେଉଛି ତୃତୀୟ ଭାବ।
ଭଉଣୀ, ହଁ,
ତ ଲଗ୍ନାଧିପତି ଯଦି ଫାର୍ଷ୍ଟ ଲର୍ଡ ଯଦି ଥାର୍ଡ ହାଉସରେ ଅଛି, ଫାର୍ଷ୍ଟ ଲର୍ଡ ଯଦି ଜାତକରେ ସିକ୍ସ ହାଉସରେ ଅଛି, ଷଷ୍ଠେ ଷଷ୍ଠ ସ୍ଥାନରେ ଅଛି, ସିଂହ ତୁଲ୍ୟ ପରାକ୍ରମୀ, ସେ ବ୍ୟକ୍ତି ସିଂହ ଭଳି ପରାକ୍ରମୀ ହୋଇଥାଏ। ସିଂହ ଭଳି ପରାକ୍ରମୀ ଅର୍ଥ କ'ଣ? ବହୁତ ପାୱାର, ସମସ୍ତଙ୍କୁ ମାରି ପକେଇବ, ହାଣି ପକେଇବ, ତା ନାହିଁ। ସିଂହ ତୁଲ୍ୟ ପରାକ୍ରମୀ ଅର୍ଥ ସିଂହ ଯେମିତି ଜଙ୍ଗଲରେ ରାଜା, ତାର ଯେମିତି ବିଚାର ଶକ୍ତି ଅଛି, ଦୂରଦୃଷ୍ଟି ଅଛି, ଆଉ ସିଂହ ପାଖରେ ଗୋଟେ ସିଂହତ୍ୱ ଗୁଣ ଅଛି। ସିଂହତ୍ୱ କ'ଣ ନା ଗୋଟେ ମୃତ ହରିଣଟେ ପଡ଼ିଛି ଜଙ୍ଗଲରେ, ଗଧିଆ ଯାଉଛି, ତାକୁ ଖାଇଦବ। ହୁଏତ ବାଘ ମଧ୍ୟ ତାକୁ ଖାଇ ଦେଇପାରେ, ହେଟା ବାଘ ଖାଇଦବ, କିନ୍ତୁ ମୃତ ହରିଣ କି ମୃତ କୌଣସି ଜୀବକୁ ସିଂହ ସ୍ପର୍ଶ କରିବ ନାହିଁ କିମ୍ବା ଖାଇବ ନାହିଁ। ତାର ଗୋଟେ ନେଚର ହେଉଛି ନିଜେ ଶିକାର କରିବ, ନିଜେ ଖାଇବ। ଆମେ ୱାଇଲ୍ଡ ଲାଇଫ୍ ହଉ, ନ୍ୟାସନାଲ ଜିଓଗ୍ରାଫି ହଉ, ଯେକୌଣସି ଆମେ ଚ୍ୟାନେଲ ଦେଖୁଛୁ, ଆମେ କେବେ ଦେଖିବାନି ସିଂହ ଗୋଟେ ମଲା ଜନ୍ତୁଟି ଖାଉଛି, କେବେ ଦେଖିବାନି। ତାର ସ୍ୱଭାବ ହେଉଛି ନିଜେ ଶିକାର କରିବ, ନିଜେ ଖାଇବ ଏବଂ ବିଚାରବନ୍ତ। ସେଥିପାଇଁ ସେ ହେଉଛି ଜଙ୍ଗଲର ରାଜା। ତେଣୁ ମୋ ସିଂହ ତୁଲ୍ୟ ପରାକ୍ରମୀ ଅର୍ଥାତ୍ ସେ ବ୍ୟକ୍ତି ଯାହାର ଲଗ୍ନାଧିପତି ଫାର୍ଷ୍ଟ ଲର୍ଡ ଯାହାର ଥାର୍ଡ ହାଉସ୍ ବା ସିକ୍ସ ହାଉସ୍ରେ ଅଛି, ଆପଣ ନିଜେ ଦେଖନ୍ତୁ ତାର ବିଗିନିଂ ଅଫ୍ the childhood, ପିଲାଦିନୁ ଜୀବନ ସଂଘର୍ଷମୟ, ଷ୍ଟ୍ରଗଲ୍ କରିକି ସେ ଆଗକୁ ଯାଇଛି ଏବଂ ସେ ବିଚାରବନ୍ତ, ବୁଦ୍ଧିବନ୍ତ, ଦୂରଦୃଷ୍ଟି ସମ୍ପନ୍ନ, ନ୍ୟାୟବନ୍ତ ଏବଂ ସେ ନିଜ କ୍ରେଡ଼ିଟ୍ରେ ଯଦି ଲଗ୍ନାଧିପତି ଥାର୍ଡ ହାଉସ୍ରେ ଅଛି, ଫାର୍ଷ୍ଟ ଲର୍ଡ ଥାର୍ଡ ହାଉସ୍ରେ, ସିକ୍ସ ହାଉସ୍ରେ ଅଛି, ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପରିବାର ଲୋକଙ୍କର ଦେଖନ୍ତୁ, ସେ ବ୍ୟକ୍ତି ଓନ୍ ଷ୍ଟ୍ରଗଲ୍ କରିକିରି ନିଜେ ରେପୁଟେସନ୍ ପାଇଛି, ନେମ୍ ଫେମ୍ ପାଇଛି ଏବଂ ବିଚାରବନ୍ତ ଏବଂ ଟିକେ ଆତ୍ମସ୍ୱାଭିମାନୀ। ଇଗୋ ବୋଲି କହିବାନି, ସ୍ୱାଭିମାନ ଏବଂ ଇଗୋ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତେଣୁ ସ୍ୱାଭିମାନୀ ଅର୍ଥାତ୍ ନିଜର ସ୍ୱାଭିମାନକୁ ବାଧିଲା ଭଳିଆ ବା ଅନ୍ୟକୁ କ୍ଷତି ପହଞ୍ଚାଇଲା ଭଳିଆ କୌଣସି କାର୍ଯ୍ୟ କରିବ ନାହିଁ, ଯଥା ସିଂହ ତୁଲ୍ୟ।
କରିବେ ନାହିଁ।
ତେଣୁ ଲଗ୍ନପତି ଯଦି ତୃତୀୟ ଆଉ ଷଷ୍ଠରେ ଥାଏ, ତାହେଲେ ମଧ୍ୟ ବହୁତ ଭଲ।
ଆଜ୍ଞା।
ତେଣୁ ଲଗ୍ନ ମୂଳ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନକୁ ବିଚାର କରି ଆମେ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ କଥା କରିଥାଉ।
ହଁ।
ଯଦି ଜଣଙ୍କର ଲଗ୍ନାଧିପତି ଦୁର୍ବଳ, ତାହେଲେ ଆମେ ଲଗ୍ନାଧିପତିଙ୍କର ରତ୍ନ ମଧ୍ୟ ଧାରଣ କରିବା ଆବଶ୍ୟକ।
ହଁ।
ଯଦି ଲଗ୍ନ ଜଣଙ୍କର ସ୍ୱାସ୍ଥ୍ୟ ବାଧା ହେଉଛି, ଗୋଟେ ପିଲାର, ଛୋଟ ପିଲା ହଉ କି ବୟସ୍କ ଲୋକ ହୁଅନ୍ତୁ କି ମଧ୍ୟବୟସ୍କ ହୁଅନ୍ତୁ, ବାରମ୍ବାର ହେଲ୍ଥ ଖରାପ ହେଉଛି, ତାହେଲେ ଜାଣିବା ଲଗ୍ନରେ କିଛି ଖରାପ ଗ୍ରହ ଅଛନ୍ତି ବା ଲଗ୍ନାଧିପତି ୱିକ୍ ଅଛନ୍ତି।
ପ୍ରୋବ୍ଲେମ ଚାଲିଛି, ହଁ। ଆଚ୍ଛା।
ଲଗ୍ନାଧିପତିଙ୍କ ରତ୍ନ ଯଦି ତାଙ୍କୁ ଦେବା, ତାହେଲେ ସ୍ୱାସ୍ଥ୍ୟରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ।
ଆଜ୍ଞା।
ଏମିତି ମଧ୍ୟ ବହୁତ ଦେଖାଯାଇଛି ଏବଂ ବହୁତ କଥା ଜଣାଯାଇଛି ଯେ ଗୁଡ଼ିଏ ଝିଅ ଥାଆନ୍ତି ବହୁତ ଦୁବଲା ପତଲା, ତାଙ୍କୁ ଯେତେ ବାହାଘର ଆସିବ ଭାଙ୍ଗିଯିବ।
ହଁ। ହଁ।
ତାଙ୍କୁ ଯଦି ଲଗ୍ନାଧିପତିର ରତ୍ନଟି ପିନ୍ଧା ଦିଆଯାଏ, ଅଳ୍ପ ଦିନ ଭିତରେ, 6 ମାସ ବର୍ଷ ଭିତରେ ସେ ଟିକେ ସ୍ୱାସ୍ଥ୍ୟବାନ ହେଇଯାଆନ୍ତି, ଏକଥା ଦେଖାଯାଏ।
ହଁ। ସ୍ୱାସ୍ଥ୍ୟବାନ ହେଇଯାଆନ୍ତି। ହଁ।
ତେଣୁ ଲଗ୍ନ ବୋଲି କହିଲେ ଏଇଠୁ ବିଚାର କରାଯାଏ ଯେ ଶରୀରକୁ ସମ୍ପୂର୍ଣ୍ଣ ପ୍ରତିନିଧିତ୍ୱ କରେ, ଏ ହେଉଛି ଲଗ୍ନ।
ଆଚ୍ଛା। ଆଜ୍ଞା।
ଆଉ ଲଗ୍ନାଧିପତି ୱିକ୍ ଥିଲେ ତାର ରେମେଡ଼ିଜ୍ ବା ପ୍ରତିକାର ନିହାତି କରିବା ଆବଶ୍ୟକ।
ଆବଶ୍ୟକ। ଓକେ ସାର୍, ଗୋଟେ ଦୁଇଟି ଖାଲି ଏକ୍ଜାମ୍ପଲ ନେଇଯିବା ଯେ କୋଉ ଲଗ୍ନାଧିପତି କିଏ ଥିଲେ, ପ୍ରତିକାର ପାଇଁ ଆମେ କୋଉ ରତ୍ନ ଆପଣ ସଜେଷ୍ଟ କରନ୍ତି?
ନିଶ୍ଚୟ, ଯଦି ଜଣଙ୍କର ମେଷ ଲଗ୍ନ, ବିଛା ଲଗ୍ନ, ଅତଏବ ଲଗ୍ନାଧିପତି ମଙ୍ଗଳ, ସେ ରକ୍ତ ପ୍ରବାଳ ଧାରଣ କରିପାରିବେ।
ହୁଁ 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 ଆଚ୍ଛା।
ଜଣଙ୍କର ବୃଷ ଲଗ୍ନ, ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର, ସେ ଆଇଦର ଯଦି ତାଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଡାଇମଣ୍ଡ କିମ୍ବା ହ୍ୱାଇଟ୍ ସାଫାୟାର କିମ୍ବା କମ୍ ପଇସା ଭିତରେ ହ୍ୱାଇଟ୍ ଜର୍କନ, ଆହୁରି କମ୍ ପଇସା ଭିତରେ ହ୍ୱାଇଟ୍ କରାଲକୁ ଧାରଣ କରିପାରିବେ ବା ହ୍ୱାଇଟ୍ ଟପାଜକୁ ଧାରଣ କରିପାରିବେ।
ଆଚ୍ଛା। ହୁଁ ହୁଁ ଆଚ୍ଛା। ଆଜ୍ଞା।
ଯଦି ଜଣଙ୍କର ଲଗ୍ନ ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ, ଗୋଟିଏ ମରକତ ମଣି ବା ପାନ୍ନାକୁ ଧାରଣ କରିପାରିବେ ଲଗ୍ନକୁ ଷ୍ଟ୍ରଙ୍ଗ କରିବା ପାଇଁ, ଏମରାଲ୍ଡ ଧାରଣ କରିପାରିବେ ଏଜ୍ ପର୍ ବଡି ୱେଟ୍, ଶରୀରର ଓଜନ ଅନୁଯାୟୀ।
ହୁଁ ହୁଁ ଆଜ୍ଞା। ହଁ।
ଯଦି ଲଗ୍ନାଧିପତି ଚନ୍ଦ୍ର, ତାହେଲେ ଗୋଟେ ନ୍ୟାଚୁରାଲ ପର୍ଲ ବା ମୁକ୍ତା ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିପାରିବେ।
ହୁଁ ଆଚ୍ଛା।
ଯଦି ଲଗ୍ନାଧିପତି ରବି, ତାହେଲେ ଗୋଟେ ମାଣିକ୍ୟ ବା ରୁବିକୁ ଧାରଣ କରିପାରିବେ। ଯଦି ଲଗ୍ନାଧିପତି, ଯଦି ଜଣଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ ବା ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ତାହେଲେ ଗୋଟେ ପୀତ ପୁଷ୍ପରାଗମଣି ବା ୟେଲୋ ସାଫିୟରକୁ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିପାରିବେ। ଯଦି ଜଣଙ୍କର ଲଗ୍ନ ମକର ଲଗ୍ନ ଅଥବା କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି, ଶନି ଯଦି ମେଷରେ ନୀଚ ଅଛନ୍ତି, ଶନି ଯଦି ଜାତକରେ ଅଷ୍ଟମରେ ଅଛନ୍ତି ସିଂହ ରାଶିରେ, ତାହେଲେ ଗୋଟେ ବ୍ଲୁ ସାଫାୟାର ବା ନୀଳ ପୁଷ୍ପରାଗମଣି ତାଙ୍କର ଶରୀରର ଓଜନ ଅନୁସାରେ ଧାରଣ କରିପାରିବେ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ। ଏଇ ରତ୍ନ ଗୁଡ଼ିକୁ ଧାରଣ କରିବା ଦ୍ୱାରା ଲଗ୍ନ ବଳବତ୍ତର ରହିଥାଏ ଏବଂ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଜପ କରିବା ଦରକାର।
ଆଜ୍ଞା। ଆଜ୍ଞା।
ତେଣୁ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ, ୟାକୁ ମଧ୍ୟ ଜପ କଲେ ଏ ମଧ୍ୟ ଲଗ୍ନକୁ ଷ୍ଟ୍ରଙ୍ଗ କରିଥାଏ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ।
ଆଜ୍ଞା। ହଁ। ଆଜ୍ଞା। ହଁ।
ଯାହାର ସ୍ୱାସ୍ଥ୍ୟ କ୍ଷୀଣ ରହିଛି, ସେ ୟାକୁ ପ୍ରତିଦିନ 11 ଥର 21 ଥର ପ୍ରତିଦିନ ଜପ କଲେ ବହୁତ ଭଲ ରହିବ।
ଭଲ ରହିଥାଏ। ୱିଥ୍ ଟାଇମ୍ ଭଲ ହେଇଯାଏ। ଯା ହଉ, ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଇଏ ଅନେକ ପାଠ, ଇଏ ଅନେକ ଶାସ୍ତ୍ର। ଯଦି ଆମେ କଥା ହଉଥିବୁ ତାହେଲେ ଜମା ବି ଆମ ଗଣନା ସରିବନି କିମ୍ବା ଆମେ ଆପଣଙ୍କୁ ସୂଚନା ଦେବାକୁ ଯେତେ ଚାହିଁଲେ ବି ଆମ ମନ ବି ପୁରିବନି। କିନ୍ତୁ ଯେହେତୁ ଆଜିର ଅଧ୍ୟାୟ ପାଇଁ ଉଦ୍ଦିଷ୍ଟ ସମୟ ସରିଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। କିନ୍ତୁ ଏଇଭଳିଆ ସବ୍ ଟପିକ୍ ଲଗ୍ନ ରିଲେଟେଡ୍ ଆମେ ଆହୁରି ଅନେକ ନେଇକି ଆସିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆହୁରି ଅନେକ ଡିସ୍କସନ୍ ଅଛି, ଆହୁରି ଅନେକ ଟପିକ୍ ଅଛି, ସେଥିପାଇଁ ଆମେ ସବୁବେଳେ ଡକ୍ଟର ଭବାନୀ ସାର୍ଙ୍କୁ ପାଖରେ ପାଇବା। ତେବେ ଆଜିର ଅଧ୍ୟାୟ ପାଇଁ ଆସନ୍ତୁ ତାଙ୍କୁ ଧନ୍ୟବାଦ ଜଣାଇବା। ସାର୍, ଆଜିର ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର। ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟକୁ ଶେଷ କରୁଛୁ। ପୁଣି ଥରେ ଆଉ ଏକ ଟପିକ୍, ଆଉ ଏକ ଅଧ୍ୟାୟ ସହିତ ଆମେ ଖୁବ୍ ଶୀଘ୍ର ଦେଖାହବୁ। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।